ଶୁଣ, ତମକୁ କହିଦଉଛି, ତମେ ଯାହା ବି କର, ହେଲେ ମୋ ପାଠ ପଢ଼ାରେ ଯେମିତି କେବେ ବି ରୋକ ଲଗେଇବନି।
ଆରେ, ତୁ ଏକଥା କେମିତି ଭାବି ପାରୁଛୁ?
ହଁ, ଜବ୍ ବି କୋଉ କରିବାର ଅଛି ଯେ, ବାସ୍ ମୁଁ ଚାହେଁ ମୁଁ ତମ ଫ୍ୟାମିଲିର ହାଇଲି ଏଜୁକେଟେଡ୍ ବୋହୂ ହେବି।
କଣ, ଜବ୍ କରିବୁନି? କଣ ପାଇଁ?
କି କଥା! ତମେ ଘରର ଗୋଟେ ବୋଲି ପୁଅ ଆଉ ମୁଁ ତମ ଘରର ଗୋଟେ ବୋଲି ଗେହ୍ଲି ବୋହୂ। ବାପା ମାମା ଆଉ ତମର ଖିଆଲ ନ ରଖିକି ମୁଁ ଯାଇକି କାହା ଅଣ୍ଡରରେ ଜବ୍ କରିବି? No, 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 ମୋ ଦ୍ୱାରା ସେମିତି ଜମା ବି ହବନି।
ଆରେ!
ଆରେ କଣ? ବାପା ମାମାଙ୍କର ବି ତ ଗୋଟେ ଏକ୍ସପେକ୍ଟେସନ ଥିବ କି ନାଇଁ କି ତାଙ୍କ ବୋହୂ ତାଙ୍କ ଘରେ ଯାଇକିନା ରୋଷେଇ କରିବ, ଘର ସମ୍ଭାଳିବ।
ଆଚ୍ଛା, ତତେ ରୋଷେଇ ଆସେ? ସେ କଥା ଛାଡ଼, ତତେ ଗ୍ୟାସ୍ ଲଗେଇବାଲା ଆସେ?
ପ୍ଲିଜ ଷ୍ଟପ୍, ମୁଁ ଶିଖିଯିବି ଧୀରେ ଧୀରେ ନା, ମ୍ୟାରେଜ ପାଇଁ କି ବହୁତ ଟାଇମ୍ ଅଛି।
ତୁ ଫାଷ୍ଟ ନିଜକୁ ସମ୍ଭାଳେ, ତାପରେ ଆମ ଘର କଥା ଚିନ୍ତା କରିବୁ, ହେଲା?
ତମେ ବି ନା। ବେବି ହବା ଯାଇ ତ ରୋଷେଇ ବାସ, ଘର କାମ ମୁଁ ସବୁ ମ୍ୟାନେଜ କରିଦେବି, ବଟ୍ ବେବି ହେଲା ପରେ ତା କେୟାର ବି ତ 24x7 ରଖିବାକୁ ପଡ଼ିବ କି ନାହିଁ? ତ ମୁଁ ଭାବୁଛି ବେବି ହେଲା ପରେ ଘର କାମ ଆଉ ରୋଷେଇ ବାସ ଏସବୁ ପାଇଁ ଆମେ ଲୋକ ରଖିଦବା, ହେଲା?
ର ର ର, ଆଉ ଗୋଟେ କାମ ଛାଡ଼ିଦେଲୁ।
କଣ?
ମୋ କଥା କିଏ ବୁଝିବ? ଲୋକ ରଖିବା ଦରକାର ନାହିଁ, ବାସ୍ ମୁଁ ଆଉ ଗୋଟେ ବାହା ହେଇଯିବି, ସିମ୍ପଲ।
तो।